ଗରିବ ଲୋକଙ୍କର ହକ୍ ପାଇଁ ଯେଉଁମାନେ ସଚ୍ଚା ଗଣତନ୍ତ୍ରର ସିପାହୀ, ସେ କଂଗ୍ରେସ ଦଳର ଯେଉଁ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ସ୍ଥାନରୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏ ଯୋଉ ଗୁଲାମ ରାଜ ଚାଲିଛି, ବିଜେଡିରେ କୋଉମାନେ ଆସୁଛନ୍ତି ଆପଣ ଦେଖୁଛନ୍ତି। ଆମେ ଆସିଲା ବେଳକୁ ବାଟରେ ଦେଖିଲୁ, ଗୋରୁଆଳଠୁ ମହିଳା ପୁରୁଷ ସବୁ ଲାଇନ ଲଗେଇଛନ୍ତି। ଯଦି ଜଣେ ସରକାରୀ ଚାକର ଆସିବା ପାଇଁ ଆପଣମାନେ ନିଜ ମୁଣ୍ଡ ବିକି ଦେଇଛନ୍ତି, ଗୋଟେ ସରକାରୀ ଚାକରକୁ ଦେଖା କରିବା ପାଇଁ ଆପଣମାନେ ପିଲା ଛୁଆ ନେଇକି ଯାଉଛନ୍ତି, ଠିକ? ଆମେମାନେ ଓଡ଼ିଆ କହିବାକୁ ଆମକୁ ଲାଜ ଲାଗୁଛି। ଯୋଉ ମଗଧକୁ ଏ ଓଡ଼ିଆର ଲଢୁଆ ରାଜାମାନେ ଜୟ କରିଥିଲେ, ସେତେବେଳେ ତାଙ୍କ ରାଣୀକି ଆଣିକି ଏଠି ପାଟରାଣୀ କରିକି ରଖିଥିଲେ। ସେ ମଗଧର ତାମିଲ ଅଫିସର ପାଇଁ ଆପଣମାନେ ଯୋଉମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଆପଣମାନଙ୍କର କୌଣସି ଅଧିକାର ନାହିଁ। ଓଡ଼ିଆ ଜାତିର ମହିଳା ଆଉ ପୁରୁଷମାନଙ୍କର ମୁଣ୍ଡ ନେଇକି ବିକଉଛନ୍ତି। କଣ ସେ କରିବେ? ଏଠି ନେତା କୁଆଡେ ଗଲେ ବିଜେଡିର? ସାଧାରଣ ଗୋଟେ ଅଫିସର ଆମମାନଙ୍କ ଟିକସ ପଇସାରେ ଯେ ଦରମା ପାଉଛି, ତାକୁ କାହିଁକି ଆପଣ ଏ ମିଟିଂ ଆରେଞ୍ଜ କରୁଛନ୍ତି? ତେଣୁ ଯୋଉମାନେ ଖାଣ୍ଟି ସୁନା, ଯୋଉମାନେ ଗଣତନ୍ତ୍ର ମୂଲ୍ୟବୋଧ ବୁଝିଛନ୍ତି, ଅଳ୍ପ ହେଲେ ମଧ୍ୟ ସେମାନେ କଂଗ୍ରେସର ସାଥ ଦେବେ। ଆଦାନୀକୁ ପୋର୍ଟ ଦେଲେ, ଧାମରା ପୋର୍ଟ, କୌଣସି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସାଧନ ହଉନି। ଅପରାଜିତା ଷଡ଼ଙ୍ଗୀ ବିଜେପିର ଏମପି ପାଣ୍ଡିଆନଙ୍କ ବିରୁଦ୍ଧରେ ବିଶେଷ ଅଧିକାର ଉଲ୍ଲଂଘନ ପାଇଁ ଯାଇ କେନ୍ଦ୍ର ସରକାରଙ୍କ ପାଖରେ ଫେରାଦ ହେଇଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଲେ ଅମିତ ଶାହ, ସେ ପ୍ରଥମେ ନା କୌଣସି ବିଜେପି ନେତାକୁ ଭେଟିଲେ, ନା ବିଜେଡିର ମୁଖ୍ୟମନ୍ତ୍ରୀକୁ ଭେଟିଲେ, ଗୋଟେ ସାଧାରଣ ଅଫିସର ପାଖରେ ଯାଇକି ମିଟିଂ କଲେ। ଠିକ ବିଜେପି ତମ ରାଜନୀତି କଣ ପାଇଁ କଲେ? ସାରା ବିଶ୍ୱରେ ଆଦାନୀକୁ ବ୍ୟାନ୍ କରାଯାଇଛି। କୌଣସି ସରକାର, କୌଣସି ବ୍ୟାଙ୍କ ତାକୁ ଲୋନ ଦଉନି। ଯେତେବେଳେ ଯୋଡ଼ା ବଡ଼ବିଲରେ ମୂଲ୍ୟବାନ ଖଣିଜ ସମ୍ପଦ ଲୁଚିକି ଅଛି, ଏଇ ବ୍ରହ୍ମଗିରିରୁ ଆମ ଜାତିର, ଆମ ଓଡ଼ିଆ ଭାଇମାନେ ଟ୍ରକ୍ ଲଗେଇକିରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗୋଟେ ଗୋଟେ ଟ୍ରାନ୍ସପୋର୍ଟରରେ ମାସକୁ 50,000।